Hello friends, GK in Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଶିଶୁ ଦିବସ ଉପରେ ଏକ ସୁନ୍ଦର ଭାଷଣଟେ ପ୍ରସ୍ତୁତ କରିଛି। ଯଦି ଏହି ଭାଷଣକୁ ଆପଣ କେଉଁଠି ବି ଉପସ୍ଥାପନା କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପେ ସମସ୍ତଙ୍କର ହୃଦୟସ୍ପର୍ଶୀ ହୋଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଭାଷଣଟିକୁ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ, ଆଜି ଏହି ମହାନ ଶିଶୁ ଦିବସରେ କିଛି କହିବାର ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଜି ଏଠାରେ ଏହି ମହାନ ଦିବସ ଉପଲକ୍ଷେ କିଛି କହିବି। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ଶିଶୁପ୍ରେମୀ ନେହେରୁଙ୍କ ଅମୀୟ କବିତା ପଂକ୍ତିରୁ ପଦେ। କବିତାରୁ ଆମେ ଜାଣିପାରିବା ମଣିଷ ଜୀବନର ପ୍ରଧାନ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ। ଆଜି ତାଙ୍କ ପବିତ୍ର ଜନ୍ମ ଉତ୍ସବରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନେହେରୁ ଥିଲେ ଶିଶୁଙ୍କ ଭିତରେ ଶିଶୁ। ଶିଶୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ତୁମ ସହିତ ଗପ କଲେ ମୁଁ ଜୀବନର ସକଳ ଦୁଃଖ ଭୁଲିଯାଏ, ଭୁଲିଯାଏ ବାର୍ଦ୍ଧକ୍ୟ। 1889 ନଭେମ୍ବର ମାସ 14ରେ ପୃଥିବୀରେ କେତେ ଶିଶୁ ଜନ୍ମ ନେଇଥିବେ। କିନ୍ତୁ ସେହି ଶିଶୁଙ୍କ ଭିତରୁ ଜଣେ ଥିଲେ ଜବାହର, ଆମର ପ୍ରିୟ ଚାଚା ନେହେରୁ। ବାପା ମୋତିଲାଲ ପୁଅ ଓଜନର ମିଠେଇ ବାଣ୍ଟିଲେ। କାରଣ ଏଲାହାବାଦ ହାଇକୋର୍ଟର ବରିଷ୍ଠ ଓକିଲ ମୋତିଲାଲଙ୍କ କ'ଣ ବା ଅଭାବ ଥିଲା? ଆୟ ଥିଲା ପ୍ରଚୁର, ବ୍ୟୟ ମଧ୍ୟ ପ୍ରଚୁର। ଅର୍ଜିତ ଧନରାଶିରେ ତିଆରି ହେଲା ଆନନ୍ଦ ଭବନ। ଏହି ଆନନ୍ଦ ଭବନରେ ଆନନ୍ଦନନ୍ଦନ ହେଲେ ଜବାହର। ଦରିଦ୍ର ନାରାୟଣଙ୍କୁ ଯଥେଷ୍ଟ ଦାନ ଦିଆଗଲା। ଥରେ ବାପାଙ୍କ ଅଫିସରେ ଘରେ ପଶି କିଛି ନ କହି ଜବାହର କଲମ ନେଇ ଆସିଥିଲେ। ବାପା ପଚାରିବାରୁ ମନା କଲେ, ମିଛ କହିଲେ। ବାପାଙ୍କଠାରୁ ଶକ୍ତ ଚାପୁଡ଼ା ଖାଇଲେ। ସେହିଦିନ ଶିଖିଲେ ମିଛ କହିବି ନାହିଁ, ବାପାଙ୍କ ଜିନିଷ ଛୁଇଁବି ନାହିଁ। ଜବାହର ଶେଷ ଯାଏଁ ତାହା ହିଁ ପାଳନ କଲେ। ଆମେ ବାପାଙ୍କ କଥା ମାନୁଛୁ ତ? ଯଦି ହଁ, ଖୁସିର କଥା। ଯଦି ନା, ଆଜି ହିଁ ଶପଥ ନେବା, ଆଜିଠାରୁ ପାଳନ କରିବା। ପାଠପଢ଼ାରେ ଚାଚା ଥିଲେ ସ୍ୱତନ୍ତ୍ର। ବିଜ୍ଞାନ ଥିଲା ତାଙ୍କର ପ୍ରିୟ ବିଷୟ। ତା' ଛଡ଼ା ଘୋଡ଼ା ଚଢ଼ିବା, ପାଣି ପହଁରା, କ୍ରିକେଟ, ଟେନିସ୍ ଇତ୍ୟାଦି ଖେଳ ଥିଲା ତାଙ୍କର ସଉକ। ଗୋଲାପ ପ୍ରିୟ ନେହେରୁ ଗୋଲାପ ପରି ହସି ଉଠିଥିଲେ, ବାସି ଉଠିଥିଲେ ଏବଂ ଚତୁର୍ଦିଗ ସୁଗନ୍ଧରେ ମହକାଇ ଦେଇଥିଲେ। ତାଙ୍କର ବାପା ଠିକ୍ କଲେ ଜବାହରଙ୍କୁ ଫରେନରେ ପଢ଼ାଇବେ। 1905ରେ ଜବାହର ହାରେ ସ୍କୁଲରେ ନାଁ ଲେଖାଇଲେ। ଲାଜକୁଳା ଜବାହର କ୍ଲାସରେ ଫାଷ୍ଟ ହେଉଥିଲେ। ହାରେ ସ୍କୁଲର ସମସ୍ତ ଛାତ୍ର ଆତ୍ମନିର୍ଭରଶୀଳ ଥିଲେ, ନିଜ କାମ ନିଜେ କରୁଥିଲେ। ଥରେ ମୋତିଲାଲ ମନା କରିଦେଲେ ତାଙ୍କ ପୁଅ ଜୋତା ପଲିସ କରିବ ନାହିଁ। କିନ୍ତୁ ହାରେ ସ୍କୁଲର ନିୟମ ଅନୁସାରେ ଜୋତା ପଲିସ କରିବାକୁ ବାଧ୍ୟ। ଖାଲି ନିଜର ନୁହେଁ, ସାଙ୍ଗମାନଙ୍କର ଜୋତା 7 ଦିନ ସଫା କଲେ। ସେହିଦିନ ସେହିଠାରେ ଶିଖିଲେ, ଈଶ୍ୱରଙ୍କ ଦୃଷ୍ଟିରେ କୌଣସି କାମ ଛୋଟ ନୁହେଁ, ଘୃଣ୍ୟ ନୁହେଁ। ସମସ୍ତ କର୍ମ ଈଶ୍ୱରୀୟ କାର୍ଯ୍ୟ। କାମକୁ ଘୃଣା କରିବା ଅର୍ଥ ନାମକୁ ଘୃଣା କରିବା। ଇଂଲଣ୍ଡରେ 7 ବର୍ଷ ରହିଲା ପରେ ଭାରତ ଫେରି ଆସିଲେ। ଭାରତରେ ରହିଲେ ମଧ୍ୟ ବିଦେଶୀ ଆଦତ ତାଙ୍କୁ ଘାରିଥିଲା। ଥରେ ଶିକାର ବେଳେ ମୃଗ ଶିଶୁଟି ମାରିଦେଲେ। ଗୁଳି ବାଜିବା ପରେ ନିରୀହ ଶିଶୁଟି ଟଳି ପଡ଼ିଲା। ନେହେରୁ ତା ପାଖକୁ ଦୌଡ଼ିଗଲେ। ଦେଖିଲେ ତା ପାଟିରେ କେରାଏ ଦୁବ। ପଶୁ ହେଲେ ମଧ୍ୟ ନିରପରାଧୀ। ଅର୍ଦ୍ଧମୁଦିତ ଆଖିରେ ଶେଷ କଥା କହୁଥିଲା, ମୋତେ ମାରିକି କି ଲାଭ ପାଇଲ, କି ଯଶ ଲଭିଲ? ଆଖିରେ ଲୁହ, ମନରେ କୋହ। ସେହିଦିନ ନେହେରୁ ଶିଖିଲେ ପଶୁହତ୍ୟା ମହାପାପ। 1954 ମସିହାର କଥା। ହଠାତ୍ ଚାଚା ଅନ୍ତର୍ଦ୍ଧାନ ହୋଇଗଲେ। ସମସ୍ତଙ୍କ ବ୍ୟସ୍ତତା ବଢ଼ିଗଲା। ଦେଖାଗଲା ଚାଚା ପିଲାଙ୍କ ସହିତ ପାର୍କରେ ଖେଳୁଛନ୍ତି। ଥରେ ସେ ଗୋଟିଏ ପିଲାକୁ ଲେଖିଥିଲେ, ମୋର ମନ ହେଉଛି ଆଖୁ କିଆରିରେ ପଶି ଆଖୁ ଭାଙ୍ଗିଥାନ୍ତି। ଭାରତର ପ୍ରଧାନମନ୍ତ୍ରୀ ଆଖୁ କିଆରିର ସ୍ୱପ୍ନ ଦେଖିବା ବାସ୍ତବିକ ହୃଦୟସ୍ପର୍ଶୀ। 1955 ମେ 27 ତାରିଖରେ ବିଶ୍ୱର ମହାନ ଶିଶୁଭକ୍ତଙ୍କର ଦେହାନ୍ତ ହେଲା। ସାରା ବିଶ୍ୱ କାନ୍ଦି ଉଠିଲା। ବିଶ୍ୱ ଶିଶୁ ଚାଚା ନେହେରୁଙ୍କୁ କୁନି କୁନି ହାତରେ ପ୍ରଣାମ ଜଣାଇଲେ। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଆମେ ତାଙ୍କ ଗୁଣଗାନ କରି ନିଜକୁ ଧନ୍ୟ ମନେ କରୁଛୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।